ମାମୁନକୁ ଆଉ ତା ସାଙ୍ଗକୁ ଦେଇଦେଲି ବିରିୟାନୀ ଆଉ ଦହିବରା ଦେଇଦେଲି। ତାପରେ ଆମେ ବି ଯାହା ଯେମିତି କରି ଖାଇଦେଲୁ। ଏବେ ମୁଁ କ୍ଲାସ୍ 1 2 କ୍ଲାସ୍ ଭିତରକୁ ଆସିଛି। ଆଉ ଦେଖନ୍ତୁ, କ୍ଲାସ୍ 1 2 ପିଲା ଜୀବ ନିର୍ଜୀବ ଦର୍ଶାଇଛନ୍ତି, ପାର୍ଥକ୍ୟ ଦେଖାଇଛନ୍ତି। ଆଉ କିଛି ପିଲା ଔଷଧୀୟ ଗୁଣ ଥିବା ବୃକ୍ଷ ଦେଖାଇଛନ୍ତି, ଯେମିତିକି ବେଲ ଗଛ, ନିମ ଗଛ, ତୁଳସୀ ଗଛ, ଏମିତି ବହୁତ ସାରା ଗଛ ବି ଦେଖାଇଛନ୍ତି। ଯେହେତୁ ଏବେ ରିସେସ୍ ଟାଇମ୍ ହେଇଗଲାଣି, 1 1:30 ପାଖାପାଖି ହେଇଗଲେ, ତ ପିଲା ପ୍ରାୟ କେହି ନାହାନ୍ତି କ୍ଲାସ୍ ଭିତରେ। ସବୁ ଯିଏ ଯାହାର ପ୍ରୋଜେକ୍ଟ ଛାଡ଼ିକି ସବୁ ଯାଇଛନ୍ତି ଭେରି ଖାଇବା ପାଇଁ। ତ ଏଇଟା ହେଉଛି 8 9 କ୍ଲାସ୍ର, 8 9 କ୍ଲାସ୍ର ପିଲାମାନେ ପ୍ରୋଜେକ୍ଟ କରିଛନ୍ତି। ତାକୁ ଟିକେ ପଚାରିବି, କାହା ପ୍ରୋଜେକ୍ଟ କୋଉଟା? ଏଇଟା ତମ ପ୍ରୋଜେକ୍ଟ?
ମୋ ନାଁ ସରୋଜ କୁମାର ପରିଡ଼ା, ଅଷ୍ଟମ ଶ୍ରେଣୀର ଛାତ୍ର। ମୋର ପ୍ରୋଜେକ୍ଟଟି ହେଉଛି ରେସ୍କ୍ୟୁ ଇନ୍ ବୋରୱେଲ୍। ଆମର ଯେଉଁ ବୋରୱେଲ୍ ଭିତରେ ପିଲାମାନେ ପଡ଼ିଯାଉଛନ୍ତି, ତାକୁ ବାହାର କରିବାକୁ ବହୁତ ଟାଇମ୍ ଲାଗୁଛି ଏବଂ ବହୁତ ପଇସା ଖର୍ଚ୍ଚ ହେଉଛି ଏବଂ ସେ ପିଲାଟି ଅଧିକ ଦିନ ହୋଇଗଲେ ପିଲାଟି ମୃତ୍ୟୁବରଣ ମଧ୍ୟ କରୁଛି। ତାକୁ କିପରି ଆମେ ସହଜରେ ବାହାର କରିପାରିବା, ମୁଁ ସେଇଥିପାଇଁ ପ୍ରୋଜେକ୍ଟଟି କରିଛି। ଏଠି ମୁଁ ଗୋଟେ ଗିୟର ମୋଟର ନେଇକି 30 RPMର ପୁଲି ସିଷ୍ଟମ୍ କରିଛି, ଦୁଇଟି କପଲର, ଆଉ ଏଇଠି ଗୋଟେ ଫ୍ରି ହ୍ୱିଲ୍ ନେଇଛି, ଆଉ ଏଠି ଦୁଇଟି ସୁଇଚ୍ ଆଉ ଦୁଇଟି ବ୍ୟାଟେରୀ। ତାପରେ ବା ଏହା ତଳକୁ ଭାବେ ହେଉଥିବା ମୃତ୍ୟୁକୁ ଆମେ ହାରକୁ କମାଇ ପାରିବା।
ଆଚ୍ଛା, ବହୁତ ବଢ଼ିଆ ହେଇଛି, ଗୁଡ୍। ଏଇଟା ହେଉଛି ଆଉ ଗୋଟେ ପ୍ରୋଜେକ୍ଟ। ନାଁ ହେଉଛି, ପ୍ରୋଜେକ୍ଟ ନାଁ କ'ଣ?
Automatic irrigation system using solar energy.
ଆଚ୍ଛା, ହଁ, କୁହ।
ଏଇଟା ହେଲା ସୋଲାର, ଏଇଟା ହେଲା ୱାଟର ପମ୍ପ। ଏଇଟା ହେଲା ଗୋଟେ, ମୁଁ ଗୋଟେ ଡ୍ରାଏ ସଏଲ୍ ଆଉ ଗୋଟେ ୱେଟ୍ ସଏଲ୍ ରଖିଛି, ମାନେ ଗୋଟେ ଶୁଖିଲା ମାଟି, ଗୋଟେ ପଦା ମାଟି। ଏଇଟା ମୋର ସୋଲାରର, ଏଇଟା ହେଲା LED, ଏଇଟା ବ୍ୟାଟେରୀ, ଟ୍ରାଞ୍ଜିଷ୍ଟର, ରେଜିଷ୍ଟର, ଆଉ ଏଇଟା ହେଲା ତାର ଇଲେକ୍ଟ୍ରନ୍। ଏଇଟା ହେଲା ଆଉଟପୁଟ୍, ଏଇଟା ହେଲା ପଜିଟିଭ୍। ଏଇଟାର ମାନେ ହେଲା, ଯେତେବେଳେ ଆମର ସୂର୍ଯ୍ୟ କିରଣର ସୋଲାର କିରଣ ସୋଲାର ଉପରେ ପଡ଼ିବ, ବ୍ୟାଟେରୀଟା ଏନର୍ଜିକୁ କ୍ୟାପଚର୍ କରିବ। ଆଉ ଏଇଟା ଆମେ କେମିତି ସିଓର କରୁଛି କି ନାହିଁ, ଏଇଟା ଜାଣିବା ପାଇଁ ଏଇଟା ଗୋଟେ LED ଲାଗିଛି। ଏଲ୍ଇଡ଼ିର full form light emitting diode ଲେଖା, ଲାଇଟ୍ ଏମିଟିଂ ଡାୟୋଡ୍। ଏଇଟା ଜଳିଲେ ଆମେ ଜାଣିବା କି ସୋଲାରଟା ମାନେ ଏନର୍ଜି।
ସୂର୍ଯ୍ୟଙ୍କର ଆଲୋକ ସୌର ପ୍ୟାନେଲରେ ପଡ଼ିଲେ ସୌର ପ୍ୟାନେଲରୁ ଫଟୋ ଇଲେକ୍ଟ୍ରିକ୍ ସେଲ୍କୁ ଯାଇ ଆଲୋକ ସୃଷ୍ଟି କରେ। ଆମେ ଆଲୋକ ସୃଷ୍ଟି କଲେ ଆମେ ରୋଡ଼ ଲାଇଟ୍, ସୌର ଚୁଲା, ସୌର କୁକର। ମୁଁ ସେଇ ଦେବିନି।
ହଉ, କୁହ।
ମୋର ଏଇଟା ହେଉଛି ଡିଜାଷ୍ଟର ମ୍ୟାନେଜମେଣ୍ଟ।
ଡିଜାଷ୍ଟର।
ହଁ। Disaster management. ଏଇଥିରେ ବନ୍ୟା, ବାତ୍ୟା, ଭୂମିକମ୍ପ, ବିଶ୍ୱତାପନ ବିଷୟରେ ସବୁ ଏଇଥିରେ ଅଛି। ଫାଷ୍ଟ ମୁଁ ବନ୍ୟା ବିଷୟରେ ଆରମ୍ଭ, ବାତ୍ୟା ବିଷୟରେ ଆରମ୍ଭ କରୁଛି। ବାତ୍ୟା ପାଇଁ ମୁଁ ଏଇଠି DC motor use କରିଛି। ବାତ୍ୟାଟା ଏଇଠି ଯେତେବେଳେ ଆମର ଏଇଠି 50-60 କିମି ବେଗରେ ଘୁରୁଛି, ଏଇଠି 50-60 କିମି ବେଗରେ ଘୁରୁଛି। ଯଦି ମୁଁ ଆମେ ନ୍ୟୁଜ୍ ମାନଙ୍କରେ ଦେଖିଥିବା, ତିତଲି, ହୁଡ଼ହୁଡ଼, ଫନି ବେଳେ 80-85 ଉପରୁ ଯାଇ ଘୁରିଲେ ବାତ୍ୟାଟା ଆମେ ପାଇଥାଉ। ଏଇଠି ମୁଁ ଆକୁ 80-85 ବେଗରେ ଘୁରେଇଲି। ତାପରେ ଯେ ଆମେ ସୂଚନା ପାଇପାରିଲେ କି ଏହା ବାତ୍ୟାର ଆଶଙ୍କା ଅଛି ହେବାର। ଏବେ ଆମେ ଯିବା ଭୂମିକମ୍ପ ଉପରକୁ। ଆମର ମାଟିର ତଳ ଲେବୁଲରେ ଯେଉଁ ଛୋଟ ଛୋଟ ଶିଳାରେଣୁ ଗୁଡ଼ିକ ଅଛି, ତାର ଯେଉଁ ଘର୍ଷଣ ହେଉଛି, ଭୂମିକମ୍ପର ସୃଷ୍ଟି ହେଉଛି। ଭୂମିକମ୍ପର ସୃଷ୍ଟି ହେଇକି ପିଜୋ ଇଲେକ୍ଟ୍ରିକ୍ ପାଖକୁ ଯାଉଛି। ପିଜୋ ଇଲେକ୍ଟ୍ରିକଟା ସେନ୍ସର କରୁଛି ଏଇଠି ରେଡ୍ ସିଗ୍ନାଲ ପାଖକୁ। ସେ ରେଡ୍ ସିଗ୍ନାଲଟା ସୂଚାଇ ଦେଉଛି କି ଭୂମିକମ୍ପ ହେବାର ଆଶଙ୍କା ଏଇଠି ଅଛି। ତାପରେ ଏଇଠି ତାପମାତ୍ରାଟା, ବିଶ୍ୱ ତାପନ ମାନେ ହେଉଛି, ବିଶ୍ୱ ମାନେ ଜଗତ, ତାପନ ମାନେ ହେଉଛି ତାପ। ଏଇଟା ଇଏ ହେଉଛି 103, ଏଇଟା ହେଉଛି 103 ଥର୍ମିଷ୍ଟର। ଏଇଥିରେ ସେ ଯେତିକି ତାପ ଗ୍ରହଣ କରିପାରିବ, ସେ ସେତିକି ତାପକୁ ପ୍ରତିରୋଧ କରିପାରିବ। ଏଇଟା ହେଉଛି ବିଦ୍ୟୁତ ପ୍ରତିରୋଧିକା, ବିଦ୍ୟୁତ ପ୍ରତିରୋଧୀ ଥର୍ମିଷ୍ଟର।
ପିଲାମାନେ ସବୁ ବହୁତ ପରିଶ୍ରମ କରୁଛନ୍ତି। ବହୁତ ବଢ଼ିଆ ହେଇଛି, ପୁରା ଆଟ୍ରାକ୍ଟିଭ ଲାଗୁଛି ପୁରା। ବଢ଼ିଆ କରୁଛନ୍ତି ପିଲାମାନେ ସବୁ। ଏବେ ପ୍ରାୟ ଦେଖା ଦେଖି ସରିଲା ଅଧା ଅଧି। ଏବେ ଖାଇବା ପାଇଁ ଡାକୁଛନ୍ତି, ତ ଏବେ ଯିବା, ଟିକେ ପେଟ ଥଣ୍ଡା କରିଦେବା ଆଉ ତାପରେ ଦେଖିବା ତ କେମିତି କ'ଣ ପିଲାମାନେ ଆଉ କେମିତି କ'ଣ କରୁଛନ୍ତି। ତ ଏବେ ଖାଇବା ପାଇଁ ଯାଉଛୁ।
ଏଇ ତଳେ ବୁଲି ଯା, ତଳେ ଥୋଇକି ଖାଅ।
ଟିକେ ହାତ ଧୋଇଦେବା ଏଠି।
ଯେହେତୁ ଆଜି ସଂକ୍ରାନ୍ତି ହେଇଛି, ତ ବିନା ପିଆଜ ରସୁଣ ହେଇଛି, ଅରୁଆ ଡାଲମା ହେଇଛି। ଆସନ୍ତୁ ଖାଇବା, ଆସନ୍ତୁ ଆସନ୍ତୁ। ବିନା ପିଆଜ ରସୁଣ ଆଉ ଅରୁଆ, ଲେମ୍ବୁ ଲଙ୍କା। ହେଉଛି ଶିଶୁ ବାଟିକା। ଶିଶୁ ବାଟିକାରେ ଆପଣମାନେ ଦେଖୁଥିବେ, ଆଉ ହାତରେ ସବୁ କାମ ହେଇଛି। ଏଇଟା ହାତରେ ହେଇଛି, ସାବୁଦାନା ଦିଆହେଇଛି, ସାବୁଦାନା ହଂସ ହେଇଛି, ବ୍ୟୁଟିଫୁଲ୍। ଏଇଟା ଗୋଟେ ହାଉସ୍ଟେ ହେଇଛି, ହାଉସ୍ ବଢ଼ିଆ ହେଇଛି। ତ ଇଏ ଡ୍ରଇଂ ହେଇଛି ଦେଖନ୍ତୁ, ଆଉ ଇଏ ବି ଡ୍ରଇଂ ହେଇଛି, ଇଏ ବି ଡ୍ରଇଂ ଗଣେଶ, ଇଏ ସବୁ ହସ୍ତକର୍ମ। ଏଇଟା ବି ଡ୍ରଇଂ, ଏଇଟା ଡ୍ରଇଂ ହେଇକି ତାପରେ ଆମର ଦିଆହେଇଛି, ସୋରିଷ ଦିଆହେଇଛି, ଆଉ ଚୁମକି ଦିଆହେଇଛି, ଜିଙ୍କ୍ ଦିଆହେଇଛି। ଏଇଟା ଠେକୁଆ ବି ସେମିତି ଡ୍ରଇଂ ହେଇଛି, ଜିଙ୍କ୍ ଦିଆହେଇଛି। ଏଇଟା ହେଉଛି ଆମ କସ୍ତୁରବା ହାଇସ୍କୁଲର ଡ୍ରଇଂଟା, ସ୍କୁଲ। ଏଇଟା ସନଫ୍ଲାୱାର, ଏଇଟା ବି ଗୋଟେ ଫ୍ଲାୱାର ଦେଖନ୍ତୁ ଏଇଟା। ଆଚ୍ଛା, ଏଇଟା ଆମର, ଏଇଟା ବି ଗୋଟେ, ଏଇଟା ମୁଗ ଡାଲି ଆଉ ମସୁର ଡାଲି ସବୁ ହେଇଛି। ଏଇଟା ଗୋଟେ ହାତୀ, ସିଂହ, ଆଉ ଏଇଟା ପାହାଡ଼ ଡ୍ରଇଂ। ଏଇଟା ଅରୁଆ ଚାଉଳରେ ହେଇଛି, ଇଏ ବି ଅରୁଆ ଚାଉଳ ସୋରିଷରେ ହେଇଛି ଡ୍ରଇଂ। ଏଇଟା ଦେଖନ୍ତୁ ଡ୍ରଇଂ, ଇଏ ବି ଡ୍ରଇଂ। ଏଇଟା ଦେଖନ୍ତୁ, ୱାଓ, ସୁପର, ମସ୍ତ ହେଇଛି ସବୁ। ଏସବୁ ହସ୍ତକର୍ମ, ଏସବୁ ହାତରେ ହେଇଛି। ଇଏ ଆମର ଅଛନ୍ତି ପ୍ରଧାନ ଆଚାର୍ଯ୍ୟ ମ୍ୟାଡ଼ାମ୍। ମ୍ୟାଡ଼ାମ୍, ଏଇଟା ଛାଡ଼ିବି ୟୁଟ୍ୟୁବରେ, ଆପଣ କିଛି କୁହନ୍ତୁ ମ୍ୟାଡ଼ାମ୍।
କ୍ଲୋଜିଂ ସେରେମନି ପାଇଁ ପ୍ରସ୍ତୁତ କରିବା ବୋଲି ସମୟ ଆସିଯାଇଛି। ଆଉ ତ କରୋନା ମହାମାରୀ ଯୋଗୁଁ 2 ବର୍ଷ ହେଲା ବିଜ୍ଞାନ ମେଳା ବନ୍ଦ ହେଇଯାଇଥିଲା। ଆଉ ତ ପିଲାମାନଙ୍କର ଗୋଟେ ଖୁସିର ମାହୋଲ ଆସିଛି। ଆଉ କିଛି ନୂଆ ଚିନ୍ତାଧାରା ନେଇକି ପିଲାମାନେ କେମିତି ଆଗକୁ ବଢ଼ିବେ, ସେ ଉଦ୍ଦେଶ୍ୟରେ ଆମ କସ୍ତୁରବା ଶିକ୍ଷାଶ୍ରମ ଶିଶୁ ବିଦ୍ୟା ମନ୍ଦିର ବିଜ୍ଞାନ ମେଳାର ଆୟୋଜନ କରିଛି। ବହୁତ ସୁନ୍ଦର ଭାବରେ କୁନି କୁନି ପିଲାମାନେ ଆଉ ତାଙ୍କର ନୂତନ ଚିନ୍ତାଧାରାକୁ ନେଇ ନୂଆ ନୂଆ ପ୍ରୋଜେକ୍ଟ କରିଛନ୍ତି, ଯାହାକୁ କି ଆମର ମୁଖ୍ୟ ଅତିଥି ମାନେ ଆସିକି ବହୁତ ପ୍ରଶଂସା କରିଛନ୍ତି। ଆଉ ପିଲାମାନଙ୍କ ମନରେ ଏମିତି କେମିତି ଏତେ ନୂଆ ଚିନ୍ତାଧାରା, ଏତେ ସୁନ୍ଦର ପ୍ରୋଜେକ୍ଟ କରିଛନ୍ତି, ଆଉ ଭୁରି ଭୁରି ପ୍ରଶଂସା କରିଛନ୍ତି ଆମ ପିଲାମାନଙ୍କୁ। ଆଉ ଯେଉଁ ଆମର ବିଜ୍ଞାନ ଶିକ୍ଷକ, ଶ୍ରେଣୀ ଶିକ୍ଷକମାନେ ତାଙ୍କୁ ସହଯୋଗ କରିଛନ୍ତି, ସେମାନଙ୍କୁ ମଧ୍ୟ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ। ତା ସହିତ ଆମ ବିଦ୍ୟାଳୟର ସମସ୍ତ ଅଭିଭାବକ ଅଭିଭାବିକାମାନଙ୍କୁ ମଧ୍ୟ ଆହୁରି ପୁନର୍ବାର ଧନ୍ୟବାଦ। ସେମାନେ ଆମକୁ ପୂର୍ଣ୍ଣ ମାତ୍ରାରେ ସହଯୋଗ କରୁଛନ୍ତି ଏବଂ ଏ ସଫଳ ସମସ୍ତ କାର୍ଯ୍ୟକ୍ରମର ସାଫଲ୍ୟ ଆମେ ସମସ୍ତ ଅଭିଭାବକ ପିଲାମାନଙ୍କୁ ଦେବୁ। ଧନ୍ୟବାଦ।
ଆଜ୍ଞା, ଧନ୍ୟବାଦ ଗୁରୁମା। ତ ପୁଣି ଆମେ ଏବେ ଦେଖିବା, ଅଧା ଥିଲା ଆମର। ଗୁରୁମା ଯେମିତି କହିଲେ, ଆସିଥିଲେ ଜଜ୍ ଆମର ଆସିଥିଲେ ଆଉ ଅତିଥି ଆସିଥିଲେ, ସେମାନେ ଦେଖିକି ପିଲାମାନଙ୍କୁ ବହୁତ ପ୍ରଶଂସା କରିଛନ୍ତି ପ୍ରୋଜେକ୍ଟ। ଓ ଦେଖନ୍ତୁ, ଫାଇନାଲି ଆମର ଜଗନ୍ନାଥ ମହାପ୍ରଭୁ ଆସିଗଲେ। ଓ ବଢ଼ିଆ ହେଇଛି ଦେଖନ୍ତୁ। ଏଇଟା ଦେଖନ୍ତୁ, ଗୋଟେ ବଟଲରେ ହେଇଛି, କେତେ ସୁନ୍ଦର ଦେଖନ୍ତୁ। ଏଇଟା ତ ସବୁଠୁ ବଢ଼ିଆ ହେଇଛି ଏଇଟା। ଫାଇନାଲି ପିଲାମାନେ ଆସି ବସି ପାରିଲେ। ଏବେ ସବୁ କିଛି ଏବେ ସରିଯାଇଛି ଆଉ ଜଜ୍ ମାନେ ଆସି ଏବେ ବସିଯିବେ ଆମର ତାଙ୍କ ସ୍ଥାନରେ ଆଉ ଡିକ୍ଲାର ଘୋଷଣା ହେବ କିଏ ଫାର୍ଷ୍ଟ, ସେକେଣ୍ଡ, ଥାର୍ଡ଼। ସେଇ ସମୟକୁ ଅପେକ୍ଷା। ଏବେ ଆମେ ବି ଆମ ଆସନ ଗ୍ରହଣ।
ସ୍ନେହର ସାନ କୁନି କୁନି ଭାଇ ଭଉଣୀମାନେ, ପ୍ରତ୍ୟେକ କାର୍ଯ୍ୟର ଆରମ୍ଭର ମାନେ ହିଁ ପୁଣି ଅନ୍ତ ଥାଏ। ଯଦି ଦୀର୍ଘ 2 ବର୍ଷ କାଳ କରୋନାର ପ୍ରକୋପରେ ଆମେ ପ୍ରକୋପିତ ହୋଇ ବିଜ୍ଞାନ ମେଳା କାର୍ଯ୍ୟକ୍ରମକୁ ଭୁଲି ଯାଇଥିଲେ, ପିଲାମାନଙ୍କ ମନରେ ଅହେତୁକ ତୁମ ଅଭିଭାବକ ଅଭିଭାବକ ମାନଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମରେ ଯୋଗଦାନ କରିଛ, ସେଥିପାଇଁ ତୁମମାନଙ୍କୁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି। ଆମେ ଯାହାକୁ ମୁଖ୍ୟ ଅତିଥି ରୂପେ ପାଇଛେ, ସିଏ ହେଉଛନ୍ତି ଡକ୍ଟର।
ବସିଛନ୍ତି ଆମ ବିଦ୍ୟାଳୟର ସମ୍ପାଦକଙ୍କର ବାମ ପାର୍ଶ୍ୱରେ ଅଛନ୍ତି ଶିଶିର ଚନ୍ଦ୍ର ରଥ ମହୋଦୟ। ସେ ଜଣେ ଭାରତୀୟ ଭୂତତ୍ତ୍ୱ ବିଜ୍ଞାନ ବିଭାଗର ନିର୍ଦ୍ଦେଶକ। ବିଭିନ୍ନ ସ୍ଥାନରେ ସେ ବିଜ୍ଞାନ ବିଭାଗରେ କାର୍ଯ୍ୟ କରି ଭୁରି ଭୁରି ପ୍ରଶଂସା ପାଇଛନ୍ତି। ଏଭଳି ଜଣେ ଜ୍ଞାନୀ ବିଦ୍ୱାନ ବ୍ୟକ୍ତିଙ୍କୁ ଆମେ ଆଜି ଅତିଥି ରୂପେ ପାଇ ଅନୁଷ୍ଠାନ ଗର୍ବ ଅନୁଭବ କରୁଅଛି। ଆମ ମୁଖ୍ୟ ଅତିଥିଙ୍କର ବାମ ପାର୍ଶ୍ୱରେ ଯିଏ ବସିଛନ୍ତି, ସେ ହେଉଛନ୍ତି ଆଜିର ମୁଖ୍ୟ ବକ୍ତା ଶ୍ରୀଯୁକ୍ତ ଚନ୍ଦ୍ରଶେଖର ପାଲ ମହୋଦୟ। ସେ ଜଣେ motivational speaker and professional counsellor। ମହାଶୟ, ଆପଣ ଶିକ୍ଷା କ୍ଷେତ୍ରରେ ଯେତିକି ଯେପରି ଅଗ୍ରଣୀ ଅଛନ୍ତି, ସେହିଭଳି ସମାଜର ବର୍ତ୍ତମାନର ପରିସ୍ଥିତିକୁ ଦୃଷ୍ଟିରେ ରଖି ଅସଜଡ଼ା ଲୋକମାନଙ୍କୁ ସଜାଡ଼ି ଆଣିବା, କୁପଥରେ ଚାଲିବା।
ବୟୋଜ୍ୟେଷ୍ଠ ମୋର ପ୍ରଣାମ ଏବଂ ସାନ ସାନ କୁନି ପିଲାମାନଙ୍କୁ ମୋ ସ୍ନେହ। ପୂର୍ବରୁ ସାର୍ ବି କହିଗଲେ, ମ୍ୟାଡ଼ାମ ବି କହିଗଲେ ଗୋଟେ କଥା ଯେ ଆମେ ପ୍ରାଇଜ୍ ଓରିଏଣ୍ଟେଡ୍ ହେବା ଉଚିତ ନୁହଁ। କାହିଁକି ନା ମୁଁ ଗୋଟେ ଉଦାହରଣ ଦେଇକି ଆପଣଙ୍କୁ ବୁଝେଇ ଦେଲେ ବୁଝିପାରିବେ ଯେ ଆମେ ସବୁବେଳେ ଯିଏ ବି ଯାହାକୁ ର୍ୟାଙ୍କିଙ୍ଗ ଦିଏ ବା ଇଏ କରେ, ସିଏ ତାର ୟାର୍ଡଷ୍ଟିକରେ ମାନେ ତାର ମାପକାଠିରେ ମାପିକି ନେଇଥାଏ। ହୁଏତ ସେଟା ପେପରରେ ପବ୍ଲିଶ ହେଲା, ସୁଇଜରଲ୍ୟାଣ୍ଡର ବହୁତ ଆଡ଼ୁ ଆସିଲେ, ସମସ୍ତେ ଭାଗ ନେଲେ ଏବଂ ଚାର୍ଲି ଚାପ୍ଲିନ ଭଳିଆ ବେଶ ହେଇକି ଚାର୍ଲି ଚାପ୍ଲିନଙ୍କର ଇମିଟେଟ୍ କଲେ। ର୍ୟାଙ୍କିଙ୍ଗ କରାହେଲା 10 ଜଣ, ତାଙ୍କୁ ବହୁତ ପୁରସ୍କାର ଦିଆହେବ। 10 ଜଣଙ୍କୁ ଏଥିରେ କରାହେଲା। ତୃତୀୟ ସ୍ଥାନରେ ଜଣେ ରହିଥିଲେ, ତାଙ୍କ ନାଁ ହେଉଛି ସ୍ପେନ୍ସର। ଯେତେବେଳେ ସମସ୍ତେ ପ୍ରାଇଜ୍ ଦିଆହେଲା, ଯିଏ ଥାର୍ଡ ହେଇଥିଲେ
ହେଇଗଲେ ଅମୃତସ୍ୟ ପୁତ୍ରା। ପିଲାମାନଙ୍କୁ ଟିକେ ନିଦ ଲାଗିଗଲେ ପ୍ରାଇଜ୍ ଫ୍ରାଇଜ୍ ସେପଟେ ଅଛି, ଖାଇବା ପରେ ବସିବା ନିଦ ନିଦ ଲାଗେ ନା, ତମକୁ ନିଦ ଲାଗୁଥିବ, କିଛି ଚିନ୍ତା କରିବାର ନାହିଁ। ନିଦ ଲାଗିଲେ ଶୋଇପଡ଼, ସେ ଶୋଇପଡ଼ୁଥିଲା। ଆଉ ଶୋଇବାର ଆନନ୍ଦ ମଜା। ଆଉ ଯେତେ ବୈଜ୍ଞାନିକ ଡିସ୍କଭରି ହେଇଛି, ସବୁ ଶୋଇ ଶୋଇ ହେଇଛି।
ଦ୍ୱିତୀୟ ଶ୍ରେଣୀ ହିମାଂଶୁ ସାହୁ। ସୁଶ୍ରୀ ସାଇ ସ୍ନେହା ଦାସ ପ୍ରଥମ ସ୍ଥାନ, ବିଶାଲ କୁମାର। ବାମ ବିଭାଗରେ
ଉଠେଇଲେ ଭଲରେ ଭଲରେ ମତେ ଟିକେ ଛାଡ଼ିବ ଏଇଟା।
କିଶୋର ବିଭାଗ ପ୍ରଥମ ସ୍ଥାନ ଅଧିକାର କରିଛନ୍ତି ସ୍ୱରାଜ ପରିଡ଼ା ଅଷ୍ଟମ ଶ୍ରେଣୀ, ନିବେଦିତା ସ୍ୱାଇଁ ନବମ ଶ୍ରେଣୀ।
ହ୍ୟାଲୋ, ହଁ।
ସୁପ୍ରଭା ବେହେରା ନବମ ଶ୍ରେଣୀ।
ଏବେ ଆମର ସବୁ ସରିଗଲା, ଏବେ ଯିବା। ସବୁ ଖୋଲା ଖୋଲି ସବୁ ହେଇଗଲା, ଏବେ ଯିବା ଘରକୁ। ଖୋଲା ଖୋଲି ସବୁ ହେଇଗଲା। ହଁ, ଆଣ୍ଟି କ'ଣ କଲା?
ସପ୍ତମ ଫାଷ୍ଟ ହେଲା, ତା ସାଙ୍ଗେ ସାଙ୍ଗ ହେଇ ଟ୍ୟୁସନରେ ସାଙ୍ଗରେ ତାକୁ ଛିଣ୍ଡିଆ କରି, ତୁ କ'ଣ କ୍ଲାସ୍ ଚାଲ, ସିଆଡ଼େ ସିଆଡ଼େ ବସ, ମୋ ପାଖରେ ବସିବୁ।
ହଁ, ଏବେ ଆସି ଘରେ ପହଞ୍ଚିଗଲୁ। ମାମୁନୁ, କୁହ, ତମକୁ କେମିତି ଲାଗିଲା ଭାଗ ନେଇକି?
ବହୁତ ବଢ଼ିଆ ଲାଗିଲା।
ଆର ବର୍ଷ ଭାଗ ନେବ ଆଉ?
ତମେ ଯାହା କହିବ।
ମୋର କହିବାର କ'ଣ ଅଛି? ତମେ ଭାଗ ନେବ ନା ନାଇଁ? ତମର ଇଚ୍ଛା କ'ଣ?
ଭାଗ ନେବି।
ହୁଁ, ହଉ, ଦେଖିବା ପୁଣି ଆର ବର୍ଷ। ଭିଡ଼ିଓ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଆଉ କେମିତି ହେଇଛି, କେଉଁ ପାର୍ଟ ଭଲ ଲାଗିଛି, କମେଣ୍ଟ କରି କୁହନ୍ତୁ। ରହୁଛି, ଜୟ ଜଗନ୍ନାଥ, ନମସ୍କାର।